ଜଗା ଦ୍ୱାରେ ନାଚୁଛନ୍ତି ନର୍ତ୍ତକୀମାନେ, କିନ୍ତୁ ସମସ୍ତେ ଉଲ୍ଲାସିତ ଅଛନ୍ତି। ତାଙ୍କ ଗୁରୁ ଯିଏ ଅଛନ୍ତି, ଯିଏକି ତାଙ୍କୁ ନୃତ୍ୟ ପରିବେଷଣ ଶିଖାଇଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି କେତେ ଆନନ୍ଦିତ ଲାଗୁଛି ଯାହାକୁ ଆପଣ
ୟାର କିଛି ମାନେ ଇଏ ନାହିଁ, କିଛି କହିବାର ନାହିଁ। ଇଏ ପୁରା ସ୍ୱର୍ଗ ପ୍ରାପ୍ତି। ବୟସ ହେଲା 75, ଅଶୋକ ହେଲା ଗୁରୁ, ତାଙ୍କ ଦୟାରେ ଚାଲିଛି ଆଉ 75।
ଆପଣ ଆଜି ଯାହାକୁ ନୃତ୍ୟ ଶିଖେଇଥିଲେ, ସେମାନେ ଆସି ବଡ଼ଦାଣ୍ଡରେ ନାଚୁଛନ୍ତି।
ସେମାନେ ଆସିଛନ୍ତି, ମୋର ମାନେ ପୁରା ଆନନ୍ଦିତ, ଅଶ୍ରୁର ଧାର, ଆଉ ତାର କିଛି ତୁଳନା ନାହିଁ କହିବା।
କ'ଣ ଲୀଳା ଲାଗିଛି ମହାପ୍ରଭୁଙ୍କର?
ଇଏ ଅପୂର୍ବ ଲୀଳା, ଇଏ ଲୀଳାର ନାହିଁ। 2 ବର୍ଷ ବନ୍ଦ ହୋଇଥିଲା। ଏ ଅପୂର୍ବ ଲୀଳା, ଏ ଲୀଳାର ମାହାତ୍ମ୍ୟ ନାହିଁ କି ସରିବ ନାହିଁ।
ଭକ୍ତ ଭଗବାନଙ୍କ ଭାବ ଟିକେ ଅଲଗା ପ୍ରକାର ଥାଏ, ଆଜି କ'ଣ ସେଇ ଭାବ ଆପଣ ଦେଖିପାରୁଛନ୍ତି?
2 ବର୍ଷ ପରେ ଏମିତି ଭାବ ଆସିଛି, ଛୁଆଙ୍କର ଆଉ ଅଶ୍ରୁଳ ସଂସାର ହେଇଯାଉଛି।
କ'ଣ ମାଗିବେ ମହାପ୍ରଭୁଙ୍କୁ?
କିଛି ଶେଷ ଦର୍ଶନ ପ୍ରଭୁ, ଏତିକି ମାଗୁଣି। ତାକୁ କ'ଣ ମାଗିବି? ଯାହାର ଐଶ୍ୱର୍ଯ୍ୟ ତାକୁ କ'ଣ ମାଗିବି?
କ'ଣ କହିବେ ରାଜ୍ୟବାସୀଙ୍କୁ?
ଜଗନ୍ନାଥଙ୍କୁ ପାଖରେ ନିବେଦନ କରୁଛି, ରାଜ୍ୟବାସୀକୁ, ସର୍ବ ପୃଥିବୀବାସୀକୁ, ସମସ୍ତେ ରୋଗ ବ୍ୟାଧି ନାଶନ କରନ୍ତୁ ଜଗନ୍ନାଥ, ଏତିକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଆନନ୍ଦିତ ହେଇଯାଇଛନ୍ତି ସମସ୍ତେ, କାରଣ ଆପଣମାନେ ଦେଖିପାରୁଛନ୍ତି ସମସ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଆସି ଏଠି ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କେଉଁଠି ନା କେଉଁଠି ସମସ୍ତ ମନରେ ସେଇ ଉଲ୍ଲାସ, ସମସ୍ତ ମନରେ ସେଇ ଆନନ୍ଦ, କାରଣ 2 ବର୍ଷ ପରେ କରୋନା ପରେ ସୁଯୋଗ ମିଳିଛି ରଥଯାତ୍ରା, ଦର୍ଶକମାନେ ଆସିବେ, ଭକ୍ତମାନେ ଆସିବେ, ଆଉ ତାପରେ ଭକ୍ତମାନଙ୍କ ସାମ୍ନା, ସେଇ କାଳିଆର ସାମ୍ନାରେ ଟିକେ ନୃତ୍ୟ ପରିବେଷଣ କରିବେ। ଆଉ ଯିଏ ଗୁରୁ ଥିଲେ ସିଏ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି। 2 ବର୍ଷର କଠିନ ପରିଶ୍ରମ ଦ୍ୱାରା ଯାହା ଶିଖେଇଥିଲେ ନିଜ ଶିଷ୍ୟମାନଙ୍କୁ, ସେମାନେ ଆଜି ଏ ଜଗା ସାମ୍ନାରେ ନାଚି ନିଜ ଜଗାକୁ ବାହୁଡ଼ା ଯାତ୍ରାରେ ଶୁଭେଚ୍ଛା କରୁଛନ୍ତି। ବାହୁଡ଼ା ଯାତ୍ରା କିପରି ସୁଚାରୁ ରୂପେ ହେବ, କିପରି ସୁସଜ୍ଜିତ ହୋଇପାରିବ, ତାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।